ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। କେବଳ କୋରାପୁଟ ନୁହଁ, ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରେ ହୋଇଥାନ୍ତୁ ନା କାହିଁକି, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ କୋରାପୁଟ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ପାଞ୍ଚଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ତେବେ ଭ୍ୟାକେନ୍ସି ପୂର୍ବରୁ ପ୍ରଥମେ ମୁଁ ଆପଣମାନଙ୍କୁ ଏଠାରେ କହି ରଖେ, ଦେଖନ୍ତୁ, ଯେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସମସ୍ତ ପୋଷ୍ଟ ଗୁଡ଼ିକ ଏଠାରେ କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି। ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି ପ୍ରଥମ ଗୋଟିଏ ବର୍ଷ ପାଇଁ ରହିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରାକ୍ଟଟି ଏଠାରେ ରିନ୍ୟୁ କରାଯିବ। ତେବେ ଦେଖନ୍ତୁ, ଏଠାରେ ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ଆସିଛି। ପ୍ରଥମଟି ରହିଛି ୱାର୍ଡେନ୍। ୱାର୍ଡେନ୍ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଦୁଇଟି। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ବୟସ ସୀମାଟି ରହିଛି 30ରୁ 50 ବର୍ଷ। ବୟସଟି ଆପଣଙ୍କର କାଲକୁଲେଟ୍ କରାଯିବ 1 ଜୁଲାଇ 2025 ସୁଦ୍ଧା। କ୍ୱାଲିଫିକେସନ୍ କଥା କହିଲେ, ଯଦି ଆପଣ ବିଏ କିମ୍ବା ବିଏସ୍ସି କରିଛନ୍ତି ଏବଂ ତା ସହିତ ଆପଣଙ୍କ ପାଖରେ ବିଏଡ଼୍ କ୍ୱାଲିଫିକେସନ୍ ଅଛି, ଆପଣଙ୍କୁ ଆସିଥିବା ଭ୍ୟାକେନ୍ସି ପାଇଁ ପ୍ରିଫରେନ୍ସ ଦିଆଯିବ। ଆପଣଙ୍କ ପାଖରେ ଦେଖନ୍ତୁ, ଏଠାରେ ସିମିଲାର ଫିଲ୍ଡରେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତେବେ ପୋଷ୍ଟ ପାଇଁ ଆପଣଙ୍କୁ ମାସକୁ 23,292 ଟଙ୍କା ସାଲାରୀ ଉପରେ ମିଳିଯିବ। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆପଣଙ୍କର କ୍ୟାରିୟର ଇଭାଲୁଏସନ୍ ସହିତ ଇଣ୍ଟରଭ୍ୟୁ ମଧ୍ୟ ହେବ। କ୍ୟାରିୟର ଇଭାଲୁଏସନ୍ ପାଇଁ ଏଠାରେ ମାର୍କ ଗୁଡ଼ିକ ଏହିପରି ରହିଛି। ବିଏଡ଼୍ ପାଇଁ 10 ମାର୍କ, ବିଏ ବା ବିଏସ୍ସି ପାଇଁ 30 ମାର୍କ, +2 ପାଇଁ 20 ମାର୍କ, ମେଟ୍ରିକ୍ ପାଇଁ 10 ମାର୍କ ଏବଂ ଇଣ୍ଟରଭ୍ୟୁ ପାଇଁ 30 ମାର୍କ। ଆପଣଙ୍କର କ୍ୟାରିୟର ମାର୍କିଂ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ଯେଉଁ ମାର୍କ ସିକ୍ୟୁର କରିବେ, ସେହି ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟର ପୋଷ୍ଟ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 12ଟି। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ବୟସ ସୀମା ରହିଛି 18ରୁ 35 ବର୍ଷ। କ୍ୱାଲିଫିକେସନ୍ଟି ରହିଛି ବିକମ୍ ସହିତ କମ୍ପ୍ୟୁଟର ନଲେଜ୍। ଯଦି ଆପଣ ବିକମ୍ ପାସ୍ କରିଛନ୍ତି ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଅଛି, ଏଠାରେ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ମଗାଯାଏ ନାହିଁ, କେବଳ କମ୍ପ୍ୟୁଟର ନଲେଜ୍ ବୋଲି ଲେଖାହେଇଛି। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ପାଇଁ ଆପଣଙ୍କୁ ମାସକୁ 15,125 ଟଙ୍କା ସାଲେରୀ ଉପରେ ମିଳିଯିବ। ଏହାଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କଥା କହିଲେ, ଦେଖନ୍ତୁ, ଏଠାରେ ଆପଣଙ୍କର ରିଟେନ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ହେବ ଏବଂ ଆପଣଙ୍କର ଯେଉଁ କମ୍ପ୍ୟୁଟର ନଲେଜ୍ ଅଛି, ତାପରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଛଅଟି। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ବୟସ ସୀମାଟି ରହିଛି 18ରୁ 35 ବର୍ଷ। କ୍ୱାଲିଫିକେସନ୍ଟି ରହିଛି ବିଏ ସହିତ ବିଏଡ଼୍। ଯଦି ଆପଣ ବିଏଡ଼୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଯଦି ଆପଣ ବିଏଡ଼୍ କରିନାହାନ୍ତି, ତାହେଲେ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ କନସିଡର କରାଯିବ। ଯଦି ସଫିସିଏଣ୍ଟ ବିଏଡ଼୍ କ୍ୟାଣ୍ଡିଡେଟ୍ ନ ମିଳନ୍ତି, ଆପଣଙ୍କୁ ଏଠାରେ କନସିଡର କରାଯିବ। ଏହି ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କୁ ମାସକୁ 8,250 ଟଙ୍କା ସାଲେରୀ ଉପରେ ମିଳିଯିବ। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା କହିଲେ, ଆପଣ କ୍ୱାଲିଫାଇଂ ଏକ୍ଜାମିନେସନ୍ରେ ଯେଉଁ ମାର୍କ ରଖିଥିବେ, ସେହି ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ପାଇଁ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 10ଟି। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ବୟସ ସୀମାଟି ରହିଛି 18ରୁ 35 ବର୍ଷ। କ୍ୱାଲିଫିକେସନ୍ଟି ରହିଛି ବିଏ ସହିତ ସାଂସ୍କ୍ରିଟ କିମ୍ବା ସାହିତ୍ୟାଚାର୍ଯ୍ୟ। ଏହି ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କୁ ମାସକୁ 8,250 ଟଙ୍କା ସାଲେରୀ ଉପରେ ମିଳିଯିବ। ତେବେ ଏହି ପୋଷ୍ଟ ପାଇଁ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣ କ୍ୱାଲିଫାଇଂ ଏକ୍ଜାମ୍ରେ ଯେଉଁ ମାର୍କ ରଖିଥିବେ, ସେ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ନେକ୍ସଟ ପୋଷ୍ଟଟି ରହିଛି ପାର୍ଟ ଟାଇମ୍ ଟିଚର ମ୍ୟାଥ୍ ଏବଂ ସାଇନ୍ସ ପାଇଁ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 11ଟି। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ବୟସ ସୀମାଟି ରହିଛି 18ରୁ 35 ବର୍ଷ। କ୍ୱାଲିଫିକେସନ୍ଟି ରହିଛି ବିଏସ୍ସି ସହିତ ବିଏଡ଼୍। ଯଦି ଆପଣ ବିଏସ୍ସି ସହିତ ବିଏଡ଼୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଯେଉଁମାନେ ଏଠାରେ ବିଏଡ଼୍ କରିନାହାନ୍ତି, କେବଳ ବିଏସ୍ସି କରିଛନ୍ତି, ସେମାନେ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ସଫିସିଏଣ୍ଟ ବିଏଡ଼୍ କ୍ୟାଣ୍ଡିଡେଟ୍ ନ ମିଳିଲେ ଆପଣଙ୍କୁ ଏଠାରେ କନସିଡର କରାଯିବ। ଏହି ପୋଷ୍ଟ ପାଇଁ ମାସକୁ ଆପଣଙ୍କୁ 8,250 ଟଙ୍କା ସାଲେରୀ ଉପରେ ମିଳିଯିବ। ଏହି ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣ କ୍ୱାଲିଫାଇଂ ମାର୍କରେ ଯେତେ ମାର୍କ ରଖିଥିବେ ଫ୍ରେଣ୍ଡ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଯେଉଁଟା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଥିବା ବିଭିନ୍ନ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟମାନଙ୍କରେ ଆପଣଙ୍କର ପୋଷ୍ଟିଂଟି ହେବ। ତେବେ ଏହିସବୁ ସ୍କୁଲ ଗୁଡ଼ିକର ଦେଖନ୍ତୁ, ଏଠାରେ ଲିଷ୍ଟ ମଧ୍ୟ ଦିଆଯାଇଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ଥିବା ଏଠାରେ 14ଟି ବିଭିନ୍ନ ସ୍କୁଲମାନଙ୍କରେ ଆପଣଙ୍କର ପୋଷ୍ଟିଂଟି ହେବ।
ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ରହିଛି ଅଫଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରି ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ବିଷୟରେ ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଜଣାଇଦେବି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ପେଜ୍ ନମ୍ବର 4 ଆଉ 5ରେ ମିଳିଯିବ। ଦୁଇଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି। ଏହି ଦୁଇଟି ଯାକ ପେଜ୍ର ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ତେବେ ଚାଲନ୍ତୁ, ଆପ୍ଲିକେସନ୍ଟିକୁ ଆପଣମାନେ କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ପ୍ରଥମ ପେଜ୍ଟି ଏହିପରି ରହିଛି। ପ୍ରଥମେ ରହିଛି name of the post applied for। ଆପଣ କେଉଁ ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି, ସେଇ ପୋଷ୍ଟ ନାଁଟିକୁ ଏଠାରେ ଲେଖିବେ। ବିଭିନ୍ନ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଆପଣ ଯେଉଁ ବି ପୋଷ୍ଟ ପାଇଁ ନିଜକୁ ଏଲିଜିବୁଲ୍ ମନେ କରୁଛନ୍ତି, ସେଇ ପୋଷ୍ଟ ନାଁଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ଅଛି name of the candidate in block letter। ଆପଣ ନିଜର ନାଁଟିକୁ ଏଠାରେ ବ୍ଲକ୍ ଲେଟର୍ରେ ଲେଖିବେ। ତାପରେ ନେକ୍ସଟ ଅଛି ଫାଦର ବା ହଜବେଣ୍ଡସ୍ ନେମ୍। ଯଦି ଆପଣ ମ୍ୟାରିଡ଼୍ ଅଛନ୍ତି, ଆପଣ ନିଜର ହଜବେଣ୍ଡଙ୍କ ନାଁ ଏଠାରେ ଲେଖିପାରନ୍ତି ବା ଆପଣ ନିଜର ବାପାଙ୍କର ନାଁ ମଧ୍ୟ ଏଠାରେ ଲେଖିପାରନ୍ତି। ଡାହାଣ ପଟକୁ ଦେଖନ୍ତୁ, ଆପଣଙ୍କୁ ଏକ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫକୁ ସେଲ୍ଫ ଆଟେଷ୍ଟେଡ୍ କରି ଏଠାରେ ଲଗାଇବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ପ୍ରେଜେଣ୍ଟ ଆଡ୍ରେସ୍। ଆପଣଙ୍କୁ ନିଜର ପ୍ରେଜେଣ୍ଟ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆଟ୍ ପୋଷ୍ଟ ଭାୟା ଯାହା ବି ଆପଣଙ୍କର ଅଛି, ଆପଣ ନିଜ ହିସାବରେ ଏଠାରେ ପ୍ରେଜେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କୁ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଆକର୍ଡ଼ିଂଲି ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିନେବେ। ତାପରେ 6 ନମ୍ବର ପଏଣ୍ଟରେ ରହିଛି email ID and contact number। ଆପଣ ନିଜର ଇମେଲ୍ ଆଇଡ଼ିକୁ ଏଠାରେ ଲେଖିବେ। ତା ସହିତ ମୋବାଇଲ୍ ନମ୍ବରଟିକୁ ମଧ୍ୟ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ନ୍ୟାସନାଲିଟି ରହିଛି, ଆପଣ ଏଠାରେ ଇଣ୍ଡିଆନ୍ ବୋଲି ମେନସନ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ରହିଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଏଠାରେ ଲେଖିନେବେ। ତାପରେ ଏଜ୍ ଆଜ୍ ଅନ୍ 1/6/2025, 1 ଜୁନ୍ 2025 ସୁଦ୍ଧା ଆପଣଙ୍କର ବୟସ କେତେ ହେଉଛି, ତାକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ଜେଣ୍ଡର। ଆପଣ ମେଲ୍ କିମ୍ବା ଫିମେଲ୍ ଆପଣଙ୍କ ହିସାବରେ ଏଠାରେ ଲେଖିନେବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ରହିଛି ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଆପଣ ମ୍ୟାରିଟାଲ୍ ଷ୍ଟାଟସ୍ଟିକୁ ଏଠାରେ ମେନସନ୍ କରିବେ, ମ୍ୟାରିଡ଼୍ କିମ୍ବା ଅନମ୍ୟାରିଡ଼୍। ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ରହିଛି। ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରାଇଛନ୍ତି ଫ୍ରେଣ୍ଡସ୍, ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଲେଖିବେ, ନହେଲେ ଆପଣ ଏଇ ସେକ୍ସନଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ ଆପଣଙ୍କୁ ଏଇ ବକ୍ସରେ ଭରିବାକୁ ପଡ଼ିବ। ଦଶମ ଠାରୁ ଷ୍ଟାର୍ଟ କରି କମ୍ପ୍ୟୁଟର ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବା ସମସ୍ତ କ୍ୱାଲିଫିକେସନ୍ର ଡିଟେଲ୍ ଆପଣ ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ୱାର୍କ ଏକ୍ସପିରିଏନ୍ସ। ଆପଣଙ୍କର ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ଆପଣ ତା'ର ଡିଟେଲ୍ ଏଠାରେ ଫିଲ୍ଅପ୍ କରିବେ। ତାପରେ ଡିକ୍ଲାରେସନ୍ ରହିଛି। ଡିକ୍ଲାରେସନ୍ ତଳପଟକୁ ଦେଖନ୍ତୁ, ଆପଣଙ୍କୁ ନିଜର ଫୁଲ୍ ସିଗ୍ନେଚର୍ କରିବାକୁ ପଡ଼ିବ। ବାମ ପଟେ ଆପଣଙ୍କୁ ନିଜର ପ୍ଲେସ୍ ଏବଂ ଡେଟ୍ଟିକୁ ମେନସନ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଏଇଭଳି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ କିଛି ଡକୁମେଣ୍ଟ ମଧ୍ୟ ଏଠାରେ ଆଟାଚ୍ କରିବାକୁ ପଡ଼ିବ। ଡକୁମେଣ୍ଟ ଲିଷ୍ଟ ଏଠାରେ ଦିଆଯାଇଛି: self attested photocopies of all certificate and marksheet starting from HSC। ଆପଣଙ୍କର ଦଶମ ଠାରୁ ଆରମ୍ଭ କରି ଯେଉଁ ବି କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି, ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ସେଲ୍ଫ ଆଟେଷ୍ଟେଡ୍ କପି ଆପଣଙ୍କୁ ଏହି ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ସେଲ୍ଫ ଆଟେଷ୍ଟେଡ୍ କରି ଆପଣଙ୍କୁ ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ଗୋଟିଏ ଫଟୋଗ୍ରାଫକୁ ଆପଣ ଲଗାଇବେ, ଯେମିତିକି ମୁଁ ଆପଣମାନଙ୍କୁ କହିଲି। ବାକି ଆଉ ଗୋଟେ ଫଟୋଗ୍ରାଫକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ତାପରେ self attested photo identity card। ଆପଣଙ୍କୁ ନିଜର ଆଧାର କିମ୍ବା ଭୋଟର ID କିମ୍ବା ପାନ୍ କିମ୍ବା DL, ଯେକୌଣସି ଗୋଟିଏର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆପଣଙ୍କୁ ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦୁଇଟି ସେଲ୍ଫ ଆଡ୍ରେସ୍ ଷ୍ଟାମ୍ପଡ୍ ଏନଭଲପ୍। ଦୁଇଟି ସେଲ୍ଫ ଆଡ୍ରେସ୍ ଷ୍ଟାମ୍ପ ଏନଭଲପ୍ ମଧ୍ୟ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରି ଦେଖନ୍ତୁ, ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ସେ ଆଡ୍ରେସ୍ଟି ଏହିପରି ରହିଛି: ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ଶିକ୍ଷା ସଦନ, କଲେକ୍ଟରେଟ୍ କ୍ୟାମ୍ପସ୍, କୋରାପୁଟ 764020। ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ଟିକୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ନିଜର ଆପ୍ଲିକେସନ୍ଟିକୁ ଏଠାରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିପାରନ୍ତି। ଆପଣଙ୍କର ଆପ୍ଲିକେସନ୍ଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ଟି ଅଛି 28 ଅଗଷ୍ଟ 2025। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ଏନଭଲପ୍ରେ ନିଜର ଆପ୍ଲିକେସନ୍ଟିକୁ ଏଠାରେ ସେଣ୍ଡ କରିବେ, ସେହି ଏନଭଲପ୍ ଉପରେ ଆପଣଙ୍କୁ ଏମିତି ଲେଖିବାକୁ ପଡ଼ିବ, ଇନଭର୍ଟେଡ୍ କମା ଭିତରେ name of the post applied for। ଆପଣ ଯେଉଁ ବି ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି, ସେ ପୋଷ୍ଟର ନାଁଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ଇନଭର୍ଟେଡ୍ କମା ଭିତରେ ଆପଣ name of the post applied for, ଆପଣ ସେ ପୋଷ୍ଟର ନାଁଟିକୁ ଏମିତି ଲେଖିବେ। ଭୁଲିବେନି ଫ୍ରେଣ୍ଡସ୍, ଏମିତି ଆପଣଙ୍କୁ ଲେଖିବାକୁ ପଡ଼ିବ, ନହେଲେ ଆପଣଙ୍କର ଆପ୍ଲିକେସନ୍ଟି ଏଠାରେ ରିଜେକ୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ କୋରାପୁଟ ତରଫରୁ ଆସିଥିବା ବିଭିନ୍ନ ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ 28 ଅଗଷ୍ଟ 2025 ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ଟିକୁ ଦିଆଯାଇଥିବା ଆଡ୍ରେସ୍ରେ ପଠାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.